ଆସନ୍ତା ୭ ତାରିଖରେ ପଡୁଛି ଛଟ୍ ପୂଜା। ପୂର୍ବାଞ୍ଚଳୀ ଲୋକଙ୍କ ପାଇଁ ଏହି ପୂଜା ବେଶ୍ ଗୁରୁତ୍ୱ ବହନ କରେ। ସେମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ଆସନ୍ତା ୭ ତାରିଖରେ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ନଭେମ୍ବର ୭କୁ ସର୍ବସାଧାରଣ ଛୁଟି ଭାବରେ ବିବେଚନା କରାଯାଇଛି। ଏ ସମ୍ପର୍କରେ ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ମୁଁ ବେଶ୍ ଖୁସିରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହେଁ ଯେ ଦିଲ୍ଲୀ ସରକାର ଆସନ୍ତା ୭ ତାରିଖକୁ ଛୁଟି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଛଟ୍ ପୂଜା ପାଇଁ ଏପରି ଛୁଟି ଘୋଷଣା କରାଯାଉଛି। ଏହାଦ୍ୱାରା ସମସ୍ତ ପୂର୍ବାଞ୍ଚଳ ଭାଇ ଓ ଭଉଣୀମାନେ ବେଶ୍ ଆନନ୍ଦର ସହ ଛଟ୍ ପୂଜାକୁ ପାଳନ କରିପାରିବେ। ଆଗକୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସରକାର ଛଟ୍ ପୂଜାକୁ ଛୁଟି ଘୋଷଣା କରିଛନ୍ତି। ସରକାରୀ ତଥ୍ୟ ଅନୁସାରେ ଦିଲ୍ଲୀର ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ ୪୨% ହେଉଛନ୍ତି ପୂର୍ବାଞ୍ଚଳ ସମ୍ପ୍ରଦାୟର। ଦିଲ୍ଲୀର ୭୦ ବିଧାନସଭା ଆସନ ମଧ୍ୟରୁ ପ୍ରାୟ ଅଧେ ଆସନରେ ସେମାନଙ୍କର ଦବଦବା ରହିଛି। ବିଶେଷ କରି ବୁରାରୀ, ଲକ୍ଷ୍ମୀନଗର ଓ ଦ୍ୱାରକାରେ ପୂର୍ବାଞ୍ଚଳ ଲୋକଙ୍କ ସଂଖ୍ୟା ସର୍ବାଧିକ। ଦୀପାବଳି ପରେ ସବୁ ବର୍ଷ ବିହାର, ପୂର୍ବ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡରେ ୪ ଦିନ ଧରି ବେଶ୍ ଆନନ୍ଦର ସହ ଛଟ୍ ପୂଜା ପାଳନ କରାଯାଏ। ଏହି ଅବସରରେ ମହିଳାମାନେ ୩୬ ଘଣ୍ଟା ଧରି ଉପବାସ କରନ୍ତି। ସେମାନେ ସୂର୍ଯ୍ୟ ଦେବତାଙ୍କୁ ଗହମ, କ୍ଷୀର, ଆଖୁ, କଦଳୀ ଓ ନଡ଼ିଆ ଅର୍ପଣ କରନ୍ତି। ଛଟ୍ ପୂଜା କାର୍ତ୍ତିକ ମାସରେ ପାଳନ ହୋଇଥାଏ। ଏହା ସୂର୍ଯ୍ୟ ଷଷ୍ଠୀ ଭାବେ ମଧ୍ୟ ପରିଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।